ଦିନ ଦ୍ୱିପହରରେ ସମବାୟ ମନ୍ତ୍ରୀଙ୍କ ପୁତୁରାଙ୍କ ଦାଦାଗିରି। ବନ କର୍ମଚାରୀଙ୍କ ଠାରୁ ଛଡ଼ାଇ ନେଲେ ମହରମ ଗାଡ଼ି। ନାଲି ଆଖି ଦେଖାଇ ରାଜସ୍ୱ ହରିଲୁଟ୍ କରୁଛନ୍ତି ମନ୍ତ୍ରୀଙ୍କ ପୁତୁରା। ଯାହାପରେ ମନ୍ତ୍ରୀ ଟୁଟୁ ବଳଙ୍କ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ଦିନ ଦ୍ୱିପ୍ରହରରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ପୁତୁରାଙ୍କ ଦାଦାଗିରି। ବନ ବିଭାଗ କର୍ମଚାରୀଙ୍କୁ ନାଲି ଆଖି ଦେଖାଇ ଜୋର ଜବରଦସ୍ତ ଛଡ଼େଇ ନେଲେ ବେଆଇନ ଭାବେ ଲୋଡ୍ ହୋଇଥିବା ମହରମ ଗାଡ଼ି। ରାଜ୍ୟ ରାଜସ୍ୱକୁ ହରିଲୁଟ୍ କରୁଛନ୍ତି ମନ୍ତ୍ରୀଙ୍କ ନିଜ ପୁତୁରା। ମନ୍ତ୍ରୀଙ୍କ ପୁତୁରା ବୋଲି ଜାଣିବା ପରେ କାନ ମୁଣ୍ଡ ଆଉଁସି ଚୁପ୍ ବସିଲା ବନ ବିଭାଗ। ଚାପ ପଡ଼ିବା ପରେ ସେମିତି କିଛି ଘଟଣା ଘଟିନି ବୋଲି କହି ଫୋନ୍ ସୁଇଚ୍ ଅଫ୍ କରିଦେଲେ ରେଞ୍ଜର ଓ ଫରେଷ୍ଟର। ମନ୍ତ୍ରୀ ଟୁଟୁ ବଳଙ୍କ ସ୍ୱଚ୍ଛତା ଏବଂ ଭାବମୂର୍ତ୍ତିକୁ ନେଇ ଉଠିଲା ପ୍ରଶ୍ନ। ସାମ୍ନାକୁ ଆସିଲା ମନ୍ତ୍ରୀଙ୍କ ପୁତୁରାଙ୍କ ଗୁଣ୍ଡାରାଜ। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ନିଜ ବଡ଼ ଶଳା ସ୍ୱର୍ଗତ ଦିଲୀପ ବେହୁରାଙ୍କ ପୁଅ ରଶ୍ମି ରଞ୍ଜନ ବେହୁରା ଓରଫ ରାଣା ସରକାରୀ କର୍ମଚାରୀଙ୍କ ସହ ଗୁଣ୍ଡାଗର୍ଦ୍ଦି କରି ବେଆଇନ ଭାବେ ବୋଝେଇ ହୋଇଥିବା ଏକ ମହରମ ଗାଡ଼ିକୁ ଜୋର ଜବରଦସ୍ତ ଛଡ଼େଇ ନେଇଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବନଖଣ୍ଡ ଅଧୀନସ୍ଥ ବନ୍ଧଗାଁ ଜଙ୍ଗଲ ଜମିରୁ ଚୋରା ମହରମ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଥିଲେ ସୁକିନ୍ଦା ବନ ବିଭାଗ କର୍ମଚାରୀ। ବେଆଇନ ଭାବେ ଲୋଡ୍ ହୋଇଥିବା ମହରମ ସହ ସମ୍ପୃକ୍ତ ଡମ୍ପରର ଉପଯୁକ୍ତ ଡକୁମେଣ୍ଟ ମାଗିଥିଲେ ବନ କର୍ମଚାରୀ। ଠିକ୍ ସମୟରେ ପହଞ୍ଚିଥିଲେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ପୁତୁରା ରଶ୍ମି ରଞ୍ଜନ ବେଉରା। ଘଟଣାସ୍ଥଳରେ ଉପସ୍ଥିତ ଥିବା ବନ କର୍ମଚାରୀଙ୍କୁ ନାଲି ଆଖି ଦେଖାଇବା ସହ "ଏଇଟା ମୋ ଗାଡ଼ି, ତମେ କ'ଣ ଜାଣିନ ମୁଁ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀଙ୍କ ପୁତୁରା?" ଏମିତି କହି ଧମକ ଦେବା ସହ "ରାସ୍ତାରୁ ହଟିଯାଅ, ନହେଲେ ଡ୍ରାଇଭରକୁ କହିବି ଏଇଠି ଗାଡ଼ି ଚଢ଼େଇ ଦେବ। ବେଶୀ ଆଇନ ଦେଖାଇଲେ ପିସାଙ୍କୁ କହି ତମର ଟ୍ରାନ୍ସଫର କରିଦେବି" ବୋଲି ଧମକ ଦେବା ସହ ଘଟଣାସ୍ଥଳରୁ ବେଆଇନ ବୋଝେଇ ହୋଇଥିବା ଚୋରା ମହରମ ଡମ୍ଫରଟିକୁ ଜୋର ଜବରଦସ୍ତ ଭାବେ ଖସେଇ ନେଇଯାଇଥିଲେ। ମନ୍ତ୍ରୀଙ୍କ ନିଜ ପୁତୁରା ବୋଲି ଜାଣିବା ପରେ ଘଟଣାର ସମ୍ପୂର୍ଣ୍ଣ ମୋଡ଼ ବଦଳି ଯାଇଛି। ଘଟଣାକୁ ସମ୍ପୂର୍ଣ୍ଣ ଚପେଇବାକୁ ଉଦ୍ୟମ କରୁଛି ବନ ବିଭାଗ। ଦର୍ଶକ ବନ୍ଧୁ, ବାଡ଼ ଯଦି ଫସଲ ଖାଏ, ତେବେ ଏଠି ରାଜସ୍ୱ ତ ପ୍ରତିଦିନ ଲୁଟ୍ ହେବ। ଖୋଦ୍ ମନ୍ତ୍ରୀଙ୍କ ନିଜ ପୁତୁରା ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ଚୁପ୍ ବସି ରହୁଛନ୍ତି ବିଭାଗୀୟ କର୍ମଚାରୀ। ଏହି ସମ୍ପୂର୍ଣ୍ଣ ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସ୍ୱଚ୍ଛତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।